ମଦ ଦୋକାନ ବିରୋଧକୁ ପୁରିଲା 5 ଦିନ, କିନ୍ତୁ ଶୁଣିଲାନି ପ୍ରଶାସନ। ମନ୍ତ୍ରୀକୁ ଭେଟିଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଟ ପଞ୍ଚାୟତର ମାନଗୋବିନ୍ଦପୁରଠାରେ ଆଜି ଦେଶୀ ମଦ ଦୋକାନକୁ ଦୀର୍ଘ 5 ଦିନ ହେବ ଘୋର ବିରୋଧ କରାଯାଇଛି, କିନ୍ତୁ ଏଯାଏଁ ଶୁଣିଲାନି ପ୍ରଶାସନ। ଶେଷରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ଭେଟିଥିଲେ ଆନ୍ଦୋଳନକାରୀମାନେ ଏବଂ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ।
4 ଦିନ ହେଲା ଦେଇଛୁ ଏ ମଦ ଭାଟି ବନ୍ଦ କରିବା ପାଇଁ, ଦେଶୀ ମଦ। ଆଉ ଅସୁବିଧା ଏଇଆ, ଆମ ଛୁଆ ପିଲା ପାଠ ପଢ଼ି ପାରୁନି କି ତା ଆମ ସ୍ୱାମୀ ପଇସା ପାଇଁ ମାରଧର କରୁଛି, ଝାମେଲା ହେଉଛି ଘରେ, ଆଉ ସେଇଥିପାଇଁ ଆମେ ମଦ ପିଇବା ପାଇଁ ବନ୍ଦ କରୁ। ଏଠି ଅନେକ ଲୋକ ବିଧବା ମଲେଣି, ବିଧବା ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁରେ ସୁଧୁରୁ ନାହାନ୍ତି, ମଦ ପିଇବା ମଦ ବିକିବା ବନ୍ଦ କରୁନାହାନ୍ତି। ଆମେ ଚାହୁଁଛୁ ମଦଟା କେମିତି ବିକ୍ରି ବନ୍ଦ ହଉ।
ଆଚ୍ଛା, ଏ କଥାକୁ ନେଇକି ଆପଣ ବିଧାୟକ ପାଖରେ ଜଣେଇଲେଣି?
ଜଣେଇଛୁ, ମନ୍ତ୍ରୀ ପାଖକୁ ଜଣେଇଛୁ।
କଣ କହିଲେ ଆଜ୍ଞା?
ମନ୍ତ୍ରୀମାନେ କହିଲେ ଆମେ ସେ ବ୍ୟବସ୍ଥା କରିବୁ।
ଏବେ ଆପଣ କଣ ଭାବୁଛନ୍ତି, ଆଗକୁ କଣ କରିବେ ଯଦି ପ୍ରଶାସନ ନ ଶୁଣିଲା?
ତାହେଲେ ଆମେ ରାସ୍ତାରେ ବସିବୁ, ଆଉ କ'ଣ କରିବୁ? ଛୁଆ ପିଲା ଧରିକି ରାସ୍ତାରେ ବସିବୁ। ଛୁଆ ପିଲା ଯଦି ନ ମାନିବେ, ସ୍ୱାମୀ ଲୋକ ଯଦି ମଦ ବିକିବା ନ ମାନିବେ, ତାହେଲେ ଆମେ ରାସ୍ତାରେ ବସିବୁ ଛୁଆ ପିଲା ଧରିକି, ଆଉ କ'ଣ କରିବୁ? ଆମ ସ୍ୱାମୀମାନେ ତ ଘରେ ତଡ଼ି ତଡ଼ିକି ମାରୁଛନ୍ତି, ଭଲ ମନ୍ଦ ବୁଝୁନାହାନ୍ତି, ଖାଲି ପଇସା ଦିଅ, ପଇସା ଦିଅ। ଆମେ ତ ଖଟିଲା ଲୋକ, ଆମେ ପଇସା କେଉଁଠୁ ପାଇବୁ?
ପ୍ରଶାସନ ତରଫରୁ କିଏ ଆସିଲେଣି କି ଏଠି?
କେହି ଆସିନାହାନ୍ତି।
ସୂଚନା ମୁତାବକ, ଧୂଳିଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଅନେକ ମଦ ଦୋକାନ ଖୋଲାଯାଇଥିବା ବେଳେ ଦୀର୍ଘ 5 ଦିନ ହେବ ମାନଗୋବିନ୍ଦପୁର ବ୍ରିଜ ନିକଟରେ ନୂତନ ଭାବେ ଏକ ଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ଘୋର ବିରୋଧ କରାଯାଇଛି। କିନ୍ତୁ ଏଯାଏ ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀମାନେ।
ତାପରେ କାଲି ଆସିକି ହେଲାନି, 4 ଦିନ ହେଲାନି ବସିଲୁନି, ଆଉ କେହି ତ ଶୁଣୁନାହାନ୍ତି। ଆଉ ତାପରେ କାଲି ଯାଇଥିଲୁ ମନ୍ତ୍ରୀ କତିକି। ମନ୍ତ୍ରୀ କହିଲେ ମଦକୁ ବନ୍ଦ କର ସେଇଠି, ନହେଲେ ବସ କହିଲେ ପା। ହଁ, ମନ୍ତ୍ରୀ ସେଇଆ କହିଲେ। ଯେଉଁ ସ୍ୱାମୀ ଆମର ପିଇକି ଯାଉଛନ୍ତି, କିଏ ଝିଅ କି କିଏ ବୋହୂ ବୋଲି ସିଏ କ'ଣ ଚିହ୍ନୁଛନ୍ତି ନା? ସିଏ ତ ଯାହା ପାରି ତାହା ଗପିବେ। ଆଉ ମଦ ପିଇ ପିଇ ଆମର ଗୋଟେ ସାହିଟାରେ ସିଏ ସବୁ ରାଣ୍ଡ ହେଇଛନ୍ତି। ଖାଲି ଏଇ ଏବେ ଏବେ ଅଛନ୍ତି ପିଲାଗୁରା, ସେଇଗୁରା କିଏ ଅଛନ୍ତି କିଏ ନାହିଁ। ତେବେ ତ ପିଲାଗୁରା ବି ମରିଗଲେନି ସେ ମଦ ପିଇକି, ଏଇ ମଦ ପିଇକି।
ସେପଟେ ମଦ ପିଇବା ଦ୍ୱାରା ଗାଁ ଗାଁ ଓ ଘରେ ଘରେ କଳହ ସୃଷ୍ଟି ହେଉଛି, ପରିବାର ମଧ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। ଗାଁ ଗଣ୍ଡାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। ଏମିତିକି ବିଭିନ୍ନ ପ୍ରକାରର ଅସାମାଜିକ ଘଟଣା ମଧ୍ୟ ଘଟୁଥିବାରୁ ଏହାକୁ ଆଖି ଆଗରେ ରଖି ଆଜି ମଦକୁ ମହିଳା ଓ ପୁରୁଷମାନେ ଘୋର ବିରୋଧ କରିଛନ୍ତି। ବିଶେଷ କରି ମାନଗୋବିନ୍ଦପୁର ଅଞ୍ଚଳରେ ଦେଶୀ ମଦ ପିଇ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ପରିବାର ସର୍ବସ୍ୱାନ୍ତ ହୋଇଗଲାଣି। ତେବେ ଯଥାଶୀଘ୍ର ଏହି ମଦ ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳର ମହିଳାମାନେ। ତେବେ ଯଥାଶୀଘ୍ର ପ୍ରଶାସନ ଓ ଶାସକ ଦଳ ପକ୍ଷରୁ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବା ସହିତ ରାଜରାସ୍ତା ଅବରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳା ଓ ପୁରୁଷମାନେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.